ଟମାଟର ଖାଉନାହାନ୍ତି। ଗୋଟା ଷଣ୍ଢ ଆମ ଘର ଆଗରେ ବୁଲୁଥିଲା, ମୁଁ ବସ୍ତାଏ ଟମାଟର ରହିଥିଲା, ମୁଁ କହିଲି ପଚିବ କାହିଁ, ଖାଇଦେଇ ନାକ ଥମଣିକି ଉପରକୁ ଟେକିକିରି ସାଡ଼କୁ ପଳେଇଲା।
ଯେ ମୋ କହିବା କଥା, ଆଜି ଟମାଟୋ ଶସ୍ତା ହେଇଯାଇଛି ବୋଲିକି ତମ ମନରେ ଦୁଃଖ କ'ଣ ପାଇଁ?
କାହିଁ ଦୁଃଖ ହବନି? ଆଉ ଟମାଟର ଚାଷ ମୁଁ କରିଥିଲି।
ତମେ ପା ଇନ୍ସୁରାନ୍ସ କରିଥବ।
ସାର ଇନ୍ସୁରାନ୍ସ?
ଏଇ ଧର, ଠିକ ଧରିଛ।
କରିନ? ଇନ୍ସୁରାନ୍ସ ଧରିନ?
ଆଉ
ହଁ, ହାକୁଡ଼ି ଆସିଯାଉଛି।
କରିଛ ନା କରିନ?
ଆରେ, ଇନ୍ସୁରାନ୍ସ କରିଥିଲି କ'ଣ? ଜଣେ ଗୋଟେ ବାଇକ୍ କିଣିଛି, ତା ଗାଡ଼ିଟା ଚୋରି ହେଇଗଲେ ସେ ଇନ୍ସୁରାନ୍ସ ରେ କ୍ଲେମ୍ କରି ପଇସା ପାଉଛି, କିନ୍ତୁ ଲାଭ ପାଇପାରୁଛି? ଗାଡ଼ି ସିନା ଥିଲେ ସେ ଚଢ଼ିକିରି ଗୋଟେ ଜାଗାକୁ ଯିବ।
ଏ ଭାଇ ଶୁଣ।
ନାଇଁ, ନାଇଁ।
ନାଇଁ, ମୁଁ କହୁଛି, ଧାନ ଚାଷ କରୁଛି, 50,000 ଆଣୁଛି।
ଆଣୁଛି।
ଆମର ଟମାଟର ଚାଷ 60,000 ଆଣୁଛି।
ମନକୁ ନେଇ ଯାଉଛି।
କିନ୍ତୁ ଗଛ ଆଣିଦବ ଟଙ୍କା 10, ସାର ମସଲା ହଉଛି 15, ବାକି ପାଣି ଖର୍ଚ୍ଚ ଟେକା ଟେକି ପାଇଁ ଆଉ 5, 20, 10 ପକେଟର ଗରମ ଅଛି ନା ନାଇଁ? ଆଁ? ମୁଁ ଯଦି ପଚିଗଲି, କଣ୍ଟା ଭାସିଗଲା।
ଚୁପ୍! ସେଇ ଲୋନ୍ ଟିକେ କରିବା ପାଇଁ ସମିତି ସଭ୍ୟ, ୱାର୍ଡ ମେମ୍ବର, ସରପଞ୍ଚ, ବ୍ଲକ ଅଫିସର, ନେତା, ତା ଭିତରେ ଭଦ୍ରଲୋକିଆ, କଜଳପତିଆ ଭଦ୍ରଲୋକିଆ, ଟାଉଟରିଆ, ହାତ ଗୁଞ୍ଜା 10 ଟଙ୍କାରୁ ଆରମ୍ଭ କରି କଣ?
ସୁଧୁ ମିଛ, ସୁଧୁ ମିଛ। ଆମର ସରପଞ୍ଚ ଡାଇରେକ୍ଟ ଦଉଛନ୍ତି।
ସେ ନା ଗୁଡ଼ ଦଉଛି।
ସରପଞ୍ଚ ଯେତିକି ଲୋକ କମିଟିରେ ମେମ୍ବର ହେଇଥିବେ, ସେତିକି ଲୋକଙ୍କୁ ଲୋନ ଭଡା ଭଡା ମିଳୁଛି।
ସରପଞ୍ଚ ଦଉଥିଲେ ଆଗରୁ, ଭଲ ଥିଲେ। କୋଭିଡରେ ସେମାନେ କଲେକ୍ଟର ହେଲା ପରେ ତାଙ୍କ ଭାଉ କହିଲେ ନ ସରେ।
ସୂର୍ଯ୍ୟମୁଖୀ ଚାଷ କରିବେ ବୋଲି ଆଣିଥିଲା 3 ଲକ୍ଷ ଟଙ୍କା। ସେଥିରୁ 2 ଲକ୍ଷ ଝିଅ ବାହାଘର କରିଦେଲା, ମହା ଚାଲାକି।
ଆଉ କ'ଣ କରିବି? ବାରମ୍ବାର ଯେତେବେଳେ ଲସ୍ ହେଲା, ମୁଁ କହିଲି ସେ 2 ଲକ୍ଷରେ ଆଗେ ବାହାଘର କରିଦେଇ ଆଉ ଲକ୍ଷେ। ଅବଶ୍ୟ ସରପଞ୍ଚ ସେଟା କହିଥିଲା।
କହିଥିଲା ନା?
କହିଲା, ତମେ ହଳ କରି ଖାଲି ପାଣି ପକେଇକି ମଡ଼େଇ ଦବ, ମୁଁ ତାକୁ ଫଟୋ ଉଠେଇ, ହଁ, ସେଟା ଗୋଟେ ସାହାଯ୍ୟ।
ଦେଇଛି, ଦେଇଛି ତ।
ପ୍ରଥମ ସାହାଯ୍ୟ, ମୁଁ କାଇଁ ମାନିବି? ସେଟା କରିଛି।
ନାଇଁ, ନାଇଁ, ମୋ କହିବା କଥା, ତମେ ଯଦି କାଢୁଆ ଚାଷୀ ସବୁ ଅଛ, ଆମେ ତ ଚାକିରିଆ ବାକିରିଆ ଲୋକ, ଆମେ କିଣି ଖାଇବୁ, କିଛି ଆମର ଅସୁବିଧା ନାହିଁ। ତମେ ଯଦି କାଢୁଆ ଚାଷୀ ଅଛ, ତମେ ଗୋଟେ ଏକାଠି ହଉନ, ଯେମିତି ହରତାଳ କରୁଛନ୍ତି ଯାଇ କୋଉଠି ପିଏମଜି ଛକରେ, ଶୁଣ ଟିକେ, ପିଏମ ଛକରେ ଯେମିତି ହରତାଳ କରୁଛନ୍ତି ଅଙ୍ଗନବାଡି ଦିଦିଠୁ ନେଇକି ଶିକ୍ଷକଠୁ ନେଇକି ସମସ୍ତେ, ତମେ ଗୋଟେ ଚାଷୀ ଏକାଠି ହେଇକି କହୁନ ଆମର ଶୀତଳ ଭଣ୍ଡାର ଓଡ଼ିଶା ସାରା ଖୋଲାଯାଉ।
ଆରେ, ତୁ ମଣିଷ ନା ଭୂତ କଥାବାର୍ତ୍ତା କରୁଛୁ?
କଣ ମଣିଷ?
ହାଁ?
ମଣିଷ କଣ?
ଆଡୁ ସାଡୁ କଥାବାର୍ତ୍ତା କରୁଛୁ।
ଆଡୁ ସାଡୁ ମୁଁ ଠିକ କହିଲା କଣ ବାଜି ଯାଉଛି।
କଣ ଠିକ କହିଲା?
କପିଳା ହେଇକି ବାଜି ଯାଉଛି।
ବାଜି ଯାଉଛି।
ତା ମୁହଁ ଗୋଟେ ଟମାଟର ପକଉନୁ।
କଣ?
ଆଉ
ଗଡୁଛି, ପଚୁଛି ଜମାଟାକୁ ଦେଖିଲା ବେଳକୁ ବିଷ ଖାଇଦବାକୁ ଇଚ୍ଛା।
अरे भैया, ओ भैया, कोशिला साग जैसी तेरा बाल है, टमाटर जैसा तेरा स्त्री का गाल है।
ନିଜେ ତ କରିଛ, ପୁଣି କହୁଛ କାହାକୁ?
ହେ! ଦେଖୁଛ, ବୋଝ ଉପରେ ନଳିତା ବିଡ଼ା। ଏଣେ ବିକ୍ରି ହେଇପାରୁନି, ମୋ ମୁଣ୍ଡରେ ନିଆଁ ଲାଗିଛି। ଲୋକ ଆସିକିରି ବିଲ ମୁଣ୍ଡରେ ଆଣିକିରି ନେଇଥିବା ଫଳ ଫେରଉଛନ୍ତି। ମୁଁ ଭାବିଥିଲି ଏଇ ଟମାଟର ବିକିକିରି ଆଦରୁ 2 ପଇସା ଲାଭ କରିକିରି ମୋ ଝିଅ ବାହାଘର କରିବି, ଲୋନ ସୁଝିବି, ସବୁ କରିବି।
ଛଅଟା ଝିଅ ଜନ୍ମ କରିଛି।
ସବୁ ଗୋଟାଟା ହେଲେ ଆଉ ଟମାଟର ହେଲା।
ସମସ୍ତଙ୍କ ନାଁ ପୁଣି ପରିବା ନାଁ ଦେଇଛି।
ବଡ଼ ଝିଅ ନାଁ ହେଉଛି ବିନ୍, ତା ତଳ ଝିଅ ନାଁ ହେଉଛି କୋଶିଳା, ତା ତଳ ଝିଅ ନାଁ ହେଉଛି ସୁନସୁନିଆ, ତା ତଳ ଝିଅ ନାଁ ହେଉଛି ଧନିଆ।
ଧନିଆ। ସୁନିଆ, ଧନିଆ।
ଆଉ ଜଣେ?
ହେଇବା ଗୋଟିଏ ଟମାଟର। ଏଇ ଟମାଟର ଏଥର ବାହାଘର ହବ, ହେଲା କି? କିନ୍ତୁ କ'ଣ ମୁଁ କରିବି ବର୍ତ୍ତମାନ? ଇଏ ଯେଉଁ ଲସ୍ ମୋର ହେଲାଣି, ମୁଁ ଭାବୁଛି ଆଉ କିଛି ଦିନ କୋଉଠି ଆସିଲା କି ଫୋନ୍ ଦେଖିନି କିଏ ଟମାଟର ଫମାଟର ନବ।
ମୁଁ ଟିକେ ଦେଖୁ ଦେଖୁ ଧର।
ଏମିତି
ତମେ ଏଟା ଅନଲାଇନ ଟମାଟର ବିକୁନ।
କ'ଣ ଅନଲାଇନ୍ ଟମାଟର?
ମାନେ ତମେ ଟେନସନ ନବନି, ଟୋଟାଲି ଷ୍ଟୋରକୁ ପଠେଇଦବ, ଅନଲାଇନ ଟମାଟର.com, ଟମାଟର.com।
ନା ଗୋଡ଼ ନା ବିଲ ମୁଣ୍ଡରୁ ଲୋକଙ୍କ ଗୋଡ଼ ତଳେ ପଇଲା ଆସି ନଉନାହାନ୍ତି।
ତମେ ଦେଇ ଚାଷବାସ ହବନି। ତମେ ଯାହା ପଇସା ଆଣୁଛ ଖାଇ ଦଉଛ।
ଆଉ କ'ଣ ହବ?
ତମେ ଯାଇକି ଷ୍ଟ୍ରାଇକ୍ କରୁନା, ଆମର ପଞ୍ଚାୟତ ସ୍ତରରେ ଗୋଟା ଲେଖା ଶୀତଳ ଭଣ୍ଡାର ହଉ।
ମୁଁ ବା କହିଲି ସେ କଥା।
ଯେମିତି ଆମର ପାଣି ଟାଙ୍କି ହଉଛି, ସେମିତି ଶୀତଳ ଭଣ୍ଡାର ହଉ। ଯେମିତି ମଣ୍ଡି ହେଇଛି, ଆମର ମଣ୍ଡିକି ଧାନ ପଳେଇ ଯାଉଛି, ଟମାଟର ସେମିତି ଶୀତଳ ଭଣ୍ଡାର ରହିଲା, ସେ ତାର ତମେ ପୁଣି ଯେତେବେଳେ ବର୍ଷା ଦିନ ଆସିଲା ଆଣିଲ।
ସର୍ଟେଜ ପଇଲା, ତମେ ବାହାର କରିକି ବିକିଲ।
ଯେମିତି ଆଳୁ ଆମର ବ୍ଲକ ସ୍ତରରେ ଶୀତଳ ଭଣ୍ଡାର ଅଛି, କୋଲ୍ଡ ଷ୍ଟୋର। ଓ ଭାଇ, କୋଲ୍ଡ ଷ୍ଟୋର କ'ଣ ଭୁଲ କହିଲେ?
ନା, ଠିକ କହିଛ।
କୋଲ୍ଡ ଷ୍ଟୋର ଅଛି, ଏଠି ଆଳୁ ରହିଲା, ଯେତେବେଳେ ଆଳୁ ଆମର ଘରୁ ସରିଯାଉଛି, ବସ୍ତା ବସ୍ତା ଆଣିକି ଖାଇଲ।
ଆସୁଛି, ବିକ୍ରି ହଉଛି।
ସେମିତି ଟମାଟର ରୁହନ୍ତା, ଅସୁବିଧା କ'ଣ ଅଛି?
ଇଏ ତ ଟମାଟର, ଇଏ ଗୋଟା କୁଜି ନେତା।
मेरे प्यारे भाई और बहनों, मैं आपको ये बताता हूं कि पंचायत स्तर में आप लोग शीतल भंडार का योजना कीजिए।
କୁଜି ନେତା ଠିକ କଥା।
ଏଇ କଥା ଆମର ନରେନ୍ଦ୍ର ମୋଦିଙ୍କୁ କୁହ, ଏଇ କଥା ଆମର ମୁଖ୍ୟମନ୍ତ୍ରୀଙ୍କୁ କୁହ, ସେ ନିହାତି କହିବେ ଆପଣମାନଙ୍କର କଥା ମୁଁ ନିଶ୍ଚୟ ବୁଝିବି। କାରଣ ନବୀନ ସରକାର ଆଉ କେନ୍ଦ୍ର ସରକାର ଚାଷ ପାଇଁ ତାଙ୍କର କେତେ ପ୍ରୋତ୍ସାହନ, କାରଣ ଆମ ଭାରତ ହେଲା କୃଷି ପ୍ରଧାନ ଦେଶ।
ଆଉ
ଏଗୁରା ଖାଲି ଭାଷଣରେ ତମେ ଭାଷଣ।
ଧାନ, ମାନ और ଜାନ, ଏ ତିନିଟା ହଉଛି ଆମ ଭାରତୀୟଙ୍କର ମୁଖ୍ୟ। ମାନ ନ ଯାଏ, ଧାନ ନ ଯାଏ और ଜାନ ନ ଯାଏ।
ଶୁଣୁ ଶୁଣୁ, ଏତେ କଥା ଯଦି କହୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସି ଏଇଠୁ ନଉନାହାନ୍ତି ବର୍ତ୍ତମାନ?
ମୁଖ୍ୟମନ୍ତ୍ରୀ ନେବେ ତୁ କଣ ତାଙ୍କୁ ଭାବିଲୁ ନାଇଁ, ଖାଉଛନ୍ତି କଣ ତୋ ହିଡ଼ ପାଖରୁ ନେବେ?
ହଁ, କାହିଁକି? କାହିଁକି ସେ କଣ ଟମାଟର ଖାଉନାହାନ୍ତି? ଆଉ ତାହେଲେ?
ତୋ ଭଳିଆ କଣ ସେ ମାନେ ଏତେ ଗବ କଥା କଥା ପ୍ରଧାନମନ୍ତ୍ରୀ ନେବେ, ମୁଖ୍ୟମନ୍ତ୍ରୀ ନେବେ।
ସେ ଗୋଟା ବ୍ୟବସ୍ଥା କରୁନାହାନ୍ତି?
କାହିଁ ସେ କଣ କରିନାହାନ୍ତି? ତମେ ହଉଛ କୋଡ଼ିଆ।
ସିଏ କରିନାହାନ୍ତି ତ କାଳିଆ ଯୋଜନାରେ କେମିତି ପାଉଛନ୍ତି 5,000?
ହଁ, ପଇସା ପାଇଲା ବେଳକୁ
ସେ ପଇସା କୋଉଠି ସେ ଇଲେକ୍ସନ
ଆଉ ମୋଦି ପଇସା କେମିତି 2000 ଟଙ୍କା ଲେଖେ ପାଉଛ?
ଇଏ ଇଲେକ୍ସନ ବେଳକୁ ଦଉଛନ୍ତି।
ଖାଲି ମାଲ ଟିକେ ଚଢେଇ ଦବ ପି। ଆରେ ଖାଲି ତ ସବୁ ସରକାର ଦେବେ, ଆଉ ତମେ କିଛି କରିବନି।
ତ ସମସ୍ତେ ଆମେ କରିବୁ ନା? ଟମାଟର କଣ ମନକୁ ଗଳିଲା?
ମନକୁ ସେଇ ବା କାଳିଆ ଯୋଜନା ପଇସା, ସେଇ ମୋଦିଙ୍କର ପଇସା। ଆଁ?
ଆମର ଆଉ ପରିଶ୍ରମ ନାହିଁ।
କିଏ ମନା କଲା କି?
ଏ ସେ କଥା ଛାଡ଼େ, ଏଇ ଯୋଉ ଟମାଟର ସସର କୁଆଡ଼େ ଭାରି ଡିମାଣ୍ଡ ରହୁଛି। ଟମାଟର ସସ୍ ଯଦି ଗୋଟେ ତାର ଚାରା ଦିଅନ୍ତେ, ମୁଁ ନଗେଇଦେଲି, ସେ ତାର ଗଛରୁ ଆସ୍ତେ ଆସ୍ତେ ଟ୍ୟୁବୱେଲ ଭଳିଆ ଭୁଅନ୍ତା।
ମାନେ ଟମାଟୋ ଡାଇରେକ୍ଟ?
ସସ୍ ଭୁଅନ୍ତା। ହଁ, ମୁଁ ତାକୁ ଗୋଟେ ବୋତଲ ପୁରେ ଭିଡ଼ିଦେଲି, ତାପରେ ବିକ୍ରି କଲି। ଆଉ ସେ ପଚନ୍ତାନି କି ତାର ଡିମାଣ୍ଡ କମନ୍ତାନି।
ୟା ମୁହଁକୁ ଟିକେ ଲାଜ।
କାଇଁ ଲାଜ ମାଡ଼ିବ?
ଆଉ ଟମାଟର ସସ୍ ପୁରା ଗଳିବ ତଳକୁ।
ଜାଣିନି ରୋଡ।
ଆଉ ଛାଡ଼, ଏତେ କଥା ଛାଡ଼, ଟୋଟାଲ ବିଲ ଯାକ ଟମାଟୋ କେତେ ପଇସା ନବୁ ମତେ କହିଲୁ?
ଏ, ତୁ ନବୁ? ଏ ମୁଁ 3 ଏକର ଚାଷ କରିଥିଲି। ଗୋଟେ କାମ କରେ, ତୁ ଗୋଟେ କାମ କରେ, 20,000 ଟଙ୍କା ଦେଇକି ସବୁ ନେଇଯା।
20,000?
ହଁ।
ନା।
ଆରେ ଖର୍ଚ୍ଚଟା ଖାଲି ବା।
ଷଣ୍ଢ ଖାଉନାହାନ୍ତି ବା, 20,000 ଦେଇ ହବନି।
ଛାଡ଼, ଗୋଟେ କାମ କର, 10,000 ଟଙ୍କା ନିଅ ଫାଇନାଲ।
10,000 ଟଙ୍କା ଦେଇ ହବନି।
ଖର୍ଚ୍ଚଟା
ରେଟ୍ କଟିଯିବା।
ଖସା, ଏତେ କାହିଁ ହେଉଛୁ, ଖସା।
ହୁଁ, ଆଉ ଟିକେ ଖସୁ।
ଖସା।
ଆଉ କେତେ କରିବି?
କହୁନ ତମେ।
5,500 ଦିଅ।
ଏକରେ କି 5,000 ହବନି ନା?
ନା।
ମୁଁ ମୂଲ କରୁଛି, ମୁଁ କରୁଛି।
ଆଉ ଟିକେ, ଆଉ ଟିକେ କମ।
4,500।
ନା।
4,300।
ନା।
3,000।
ନାଇଁ, ଏତେ କଥା ଛାଡ଼, ଟଙ୍କା 2,000 ନେ।
ହଁ, ଯା ହଉ।
2,000 ଟଙ୍କା?
ହଁ।
ହଉ, ସେ ନିଅ।
ମାନେ ଟମାଟର କିଣିବୁନୁ?
ଟମାଟୋ କ'ଣ ହବ?
ଆଉ?
2,000 ଟଙ୍କା ନେଇକି ହଳ କରିଦେ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହବ।
ହେସ୍।
ଆରେ ତ ଟମାଟୋ ନେଇକି ଯାଏ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.